କାଲିଠାରୁ ବିଧାନସଭା ଅଧିବେଶନ। ପ୍ରଥମ ଥର ଗୃହରେ ବିରୋଧୀଙ୍କୁ ସାମ୍ନା କରିବ ବିଜେପି ସରକାର। ନବୀନଙ୍କୁ ଭେଟି ଗଠନମୂଳକ ପ୍ରସ୍ତାବ ପାଇଁ ମତ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ସେପଟେ ସର୍ବଦଳୀୟ ବୈଠକକୁ ଗଲାନି କଂଗ୍ରେସ। ବିଜେଡି କହିଲା, ରାଜ୍ୟ ସ୍ୱାର୍ଥକୁ ଦେଖି ସମର୍ଥନ କିମ୍ବା ବିରୋଧ। ରାଜ୍ୟ କଂଗ୍ରେସ ଉପରେ ଏଆଇସିସିର ଷ୍ଟ୍ରାଇକ୍। ହାଇକମାଣ୍ଡଙ୍କ ଗୋଟିଏ ଷ୍ଟ୍ରୋକ୍ରେ ପିସିସି ସହିତ ସବୁ କମିଟି ଭଙ୍ଗ। ପୁରୁଣା ନା ନୂଆ ନେତା ଲିଡ୍ କରିବେ, ସେ ନେଇ ଚର୍ଚ୍ଚା। ରାମଚନ୍ଦ୍ର କାଡ଼ାମ ହେଲେ କଂଗ୍ରେସ ବିଧାୟକ ଦଳ ନେତା, ରାଜନ ଏକ୍କା ଦଳର ମୁଖ୍ୟ ସଚେତକ। ଦିନକ ପରେ ବଦଳିଲା ନିଷ୍ପତ୍ତି। ହୋ ହଲ୍ଲା ପରେ ମୁଖ୍ୟମନ୍ତ୍ରୀ କହିଲେ, ପରିବର୍ତ୍ତନ ହେବନି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ। ଓଡ଼ିଆ ଅସ୍ମିତାର କଥା କହୁଥିବା ସରକାର ବିଜୁଙ୍କ ଅବଦାନକୁ ଭୁଲିଯିବା କଥା ନୁହେଁ, କହିଲା ବିଜେଡି। କଂଗ୍ରେସ ବି କଲା ସମାଲୋଚନା। ମାଲକାନଗିରିରେ ପୁଣି ଭୂସ୍ଖଳନ। ପ୍ରବଳ ବର୍ଷା ଯୋଗୁଁ ଧସିଲା ପାହାଡ଼।